ହାଇ ସାଙ୍ଗମାନେ, ମୋର ନ୍ୟୁ ଭିଲେଜ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହୃଦୟର ସହିତ କାମନା କରୁଛି କି ଆପଣମାନଙ୍କ ଦିନ ସୁଖରେ କଟୁ। ସାଙ୍ଗମାନେ, ବର୍ତ୍ତମାନ 5ଟା ବାଜିଲାଣି। ମୁଁ କାଲି ବହୁତ ଅସୁବିଧାରେ ରହିଲି ଘରେ। ପୁଅ ନଥିଲା, ଯାଇଥିଲା ବାହାରକୁ। ଆଉ ବର୍ଷା ଏମିତି ହେଲା ଯେ କୁଆପଥର ଏତେ ଜୋର ହେଲା, ବାହାରକୁ ବାହାରି ହେଲାନି। ଆଉ ଗଛ ଭାଙ୍ଗି ଦେଇଛି, ଆମ୍ବ ଫାମ୍ବ ସବୁ ଝାଡ଼ି ଦେଇଛି। ସାଙ୍ଗମାନେ, ଆପଣମାନଙ୍କର ସାଡ଼େ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆଡ଼େ ବହୁତ ଜୋରେ ବର୍ଷା ହେଲା। ଆମ ଘର ବି ଭାଙ୍ଗି ଦେଇଛି, କାନ୍ଥ ଫାନ୍ଥ ଗଳେଇ ପକେଇଛି। ଆଉ କ'ଣ କରିବା, ଘର ସାରା ପାଣି, କୁଆପଥର ବି ଘରେ ପଡ଼ିଲା। 2 ବର୍ଷ ହେଲାଣି ଆମର ଘର ଛା ହେଇନି, ଅସୁବିଧା ବଶତଃ ଛାଇ ପାରିନୁ। ପାଲ ଟଙ୍ଗେଇକି ରହିଥିଲୁ, କିନ୍ତୁ ପାଲ ରଖିନି, ପବନ ସମ୍ପୂର୍ଣ୍ଣ ଉଡ଼େଇ ଦେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଭିଡ଼ିଓଟି କେମିତି ଲାଗିଛି। ଯଦି ଭଲ ଲାଗେ ଆପଣମାନଙ୍କୁ, ଆପଣମାନେ ମୋତେ ନିଶ୍ଚୟ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗ, ଭିଡ଼ିଓଟି କେମିତି ଲାଗୁଛି ଆଉ ଘରର ଅବସ୍ଥା ବି ଟିକେ ଦେଖାଉଛି ଆପଣମାନଙ୍କୁ।
ସାଙ୍ଗମାନେ, ଏତେ ଜୋରେ ପବନ ହେଉଛି ଯେ ପବନ ଆଉ ମେଘ, ତା ଦେହରେ କୁଆପଥର ପ୍ରବଳ ବେଗରେ ହେଉଛି। ମାନେ ସାଂଘାତିକ ଭାବରେ ମେଘ ସହିତ କୁଆପଥର। ଆଉ ଆପଣ ଦେଖନ୍ତୁ କେମିତି ସୁ ସୁ ଗର୍ଜନ କରୁଛି ପବନ, ଦେଖିଲେ ଜାଣିପାରିବେ ଆପଣ। ଭାରି ଜୋରେ ଯେମିତି ଘୂର୍ଣ୍ଣିଝଡ଼ ହେଲା ଯେ ରହି ହେଲାନି। ମୁଁ ବାରିକି ଯାଇଥିଲି, ବାରିରେ ଗଲାବେଳକୁ ଆଉ କିଛି ନାହିଁ। ଆମ୍ବ ଫାମ୍ବ ଝଡ଼େଇ ଗଛ ଫଛ ଭାଙ୍ଗି ଦୁର୍ଦ୍ଦଶନ କରିଦେଇଛି। ଅଦିନିଆ ମେଘ ବହୁତ, ମାନେ ପାଣି କାଦୁଅ ହେଇକି ବାରି କାଲି ହେଇକି ଅସୁବିଧା ହେଲା କୁହନା। ଏ ଦେଖନ୍ତୁ ସାଙ୍ଗମାନେ, ଏମିତି କୁଆପଥର ପଡ଼ିଛି ଏଇ ଚାରିଆଡ଼େ। ଆମ ଲଙ୍ଗା ଫଙ୍ଗା ଆଉ ନାହିଁ, କାଦୁଅ ହେଇକି କେମିତି ହେଇଛି ଦେଖନ୍ତୁ କୁଆପଥର। ମେଘ ସାଙ୍ଗକୁ କୁଆପଥର ବର୍ଷା ଜାଣିଥିବେ କେମିତି। ବିଲ ବାରି ଆଉ କିଛି ରଖିନି। ଯିଏ ସବୁ ପନିପରିବା କରିଛନ୍ତି ତାଙ୍କର ବି ନଷ୍ଟ। ସବୁ ଗଛ ଫଛ ଭାଙ୍ଗିକି ଦୁର୍ଦର୍ଶନ କରି ସବୁ ନଷ୍ଟ। ହେଇନଥିଲା କେବେ, ବର୍ଷା ଏମିତି ହେଇନଥିଲା। ଘରେ କେତେ ପାଣି ଗଦା ହେଇଛି ଦେଖନ୍ତୁ। ଘର ସାରା ମେଘ, ମୁଁ ପୁରା ଅନ୍ଧାର, ଟର୍ଚ୍ଚ ମାରିକି ଦେଖୁଛି କାନ୍ଥ ଉପରେ ପାଣି ପଡ଼ୁଛି, ଘରେ ପାଣି ପଡ଼ୁଛି, ଚାରିଆଡ଼େ ବର୍ଷା ଜୋରେ ଘରେ ହେଉଛି। କୁଆପଥର ବି ଆସିକି ମାଡ଼ ହେଲା, ଘରେ ମାଡ଼ ହେଲା ଘରେ। ଆଉ କ'ଣ କରିବା, ଅସୁବିଧାରେ ଟର୍ଚ୍ଚ ମାରିକି ଦେଖୁଥିଲି। ମୁଁ କହିଲି କ'ଣ କାନ୍ଥ ଫାନ୍ଥ କେତେ ଜୋରେ ବର୍ଷା ହେଉଛି, କ'ଣ ହେଉଛି। ମୁଁ କହିଲି ଦେଖନ୍ତୁ, ଅନ୍ଧାର ହେଇଛି, ଆପଣଙ୍କୁ ଦେଖିବାକୁ ଟିକେ ଅସୁବିଧା ହେଉଥିବ। ଦେଖ, ଦେଖାଉଛି ବର୍ଷା କେମିତି ହେଉଛି ଦେଖନ୍ତୁ। ଏଇ ଦେଖନ୍ତୁ ବର୍ଷା ଦେଖାଉଛି କେମିତି ହେଉଛି ଘର ଭିତରେ।
କାନ୍ଥ ଗଳି ପଡ଼ିଲାରୁ ମୁଁ ପାଲ ଟଙ୍ଗେଇ ଦେଇଛି ଏଠି। ପବନ ମାନେ କେମିତି ଘର ପାଲକୁ କରିଛି ଦେଖନ୍ତୁ, ସବୁ ଉଡ଼େଇ ନେଇଯାଇଛି। ଉଡ଼େଇ ନେଇଗଲା ପରେ ଘରେ ବର୍ଷା ଆଉ ଛା ହେଇନଥିଲା, ବହୁତ ଅସୁବିଧା ହେଉଛି ରହିବାକୁ। ଦେଖ ବର୍ଷାର ତାଣ୍ଡବ ଦେଖନ୍ତୁ କେମିତି ସବୁ ଉଡ଼େଇ ଆଡ଼େଇ ପକେଇଛି ବର୍ଷା, ଗଛ ଫଛ ଭାଙ୍ଗି ଦୁର୍ଦଶନ କରିଛି ସାଙ୍ଗମାନେ। ଆଉ ବହୁତ ଅସୁବିଧା। ପୁଣି ହେଇ ବର୍ଷା ଆସିଲାଣି, କ'ଣ ହେବ କେଜାଣି, ଭାରି ଅସୁବିଧା ହେବ। ଆକାଶରେ ଦେଖାଉଛି ସାଙ୍ଗମାନେ, ପୁଣି ବର୍ଷା କେମିତି ଆସୁଛି। ହେଇ ଦେଖନ୍ତୁ, କଳା ମେଘ ହେଇକି ଆସୁଛି। କ'ଣ କରିବ ସାଙ୍ଗମାନେ, ଦେଖନ୍ତୁ ମୁଁ ଦେଖାଉଛି। ଆମ୍ବୁଲ ହେଇ ଏତିକି କରିଛି, ଆଉ ସବୁ ବାଣ୍ଟି ଦେଇଛି ମୁଁ। କ'ଣ କରିବି, କଷି ଆମ୍ବ ଗୁଡ଼ାକ କ'ଣ କରିବି? ଏପଟରେ ସବୁ କାନ୍ଥ କେମିତି ଭାଙ୍ଗି ଦେଇଛି ଦେଖନ୍ତୁ ବର୍ଷାରେ। କାଲି ତ ଜୋରେ ବର୍ଷା ହେଲା, ଘରେ ରହି ହେଲାନି, ଆଉ ଜୋରେ ପୁରା ବର୍ଷା ହେଲା। ଏ କାନ୍ଥ କି ଅବସ୍ଥା କରୁଛି ହେଇ। ଆଉ ହେଲେ ବହୁତ ଅସୁବିଧା ହେବ ସାଙ୍ଗମାନେ।
ସାଙ୍ଗମାନେ ଦେଖନ୍ତୁ ଲଙ୍ଘାର ଚୁଲି, ଆଉ ଲଙ୍ଘାରେ ଯେତେବେଳେ ମେଘ କୁଆପଥର ବର୍ଷା ହେଇକି ସବୁ ଘର ଭିତରେ ପଶିଲା, ସେତେବେଳେ ଆମେ କେମିତି ରୋଷେଇ କରିଥାନ୍ତି?
ସାଙ୍ଗମାନେ, କାଲି ବହୁତ ଅସୁବିଧା ହେଲା। ଚୁଲିରେ ପାଣି ପଶି ଯାଇଥିଲା। ତାପରେ ଲଙ୍ଘାରେ ଚୁଲି ମୁଁ ଆପଣମାନଙ୍କୁ ଦେଖେଇଛି, ପାଣି ପଶି ଯାଇଥିଲା, ରୋଷେଇ କରିହେଲାନି ରାତିରେ, ଗ୍ୟାସ୍ ସରିଯାଇଛି। ଆଉ ପୁଅକୁ କହିଲି, ମୁଁ କହିଲି ତୁ ଚୁଡ଼ା ଆଣିବୁ, ଆମେ ଚୁଡ଼ା ରାତିରେ ଖାଇଦେବା, ସକାଳେ ଉଠିଲେ ଯାହା କରିବି। ଆଉ ସିଏ ବି ସେଇଆ କଲା। ବାହାରକୁ ଯାଇଥିଲା, ଦଇତାରି ଯାଇଥିଲା। ଦଇତାରୁ ଫେରି ଆସିଲା ପରେ ଆଉ ସେଠୁ ବାଟରୁ କିଣିକି ଆଣିଲା ଚୁଡ଼ା। ରାତିରେ ମା ପୁଅ ଆମେ ଚୁଡ଼ା ଖାଇଲୁ। ଆଉ କିରୋସିନି ବି ସାଙ୍ଗମାନେ ଡିଲର ଦେଇନି, 2-3 ମାସ ହେଲାଣି କି ବେଶୀ ହେଲାଣି, କିରୋସିନି ନାହିଁ। କ'ଣ କରିବି ଏମିତି ଭାବୁ ଭାବୁ ତାପରେ ଜମା ଅଳ୍ପ କିରୋସିନି ଥିଲା, ସେ ତାକୁ କ'ଣ ହେବ, ସେ ତ ଟିକେ ନାକୁରୁ କିରୋସିନି ହେବନି। ମୁଁ କ'ଣ କଲି ନା, ସେମିତି ଅନ୍ଧାର, ମୋବାଇଲ ଟର୍ଚ୍ଚ ଏମିତି ହେଇକି ଆମେ ଖାଇକି ସେ ଅନ୍ଧାରରେ ବି ଆମେ ଶୋଇଲୁ ରାତି ସାରା, ଲାଇନ୍ ନଥିଲା। ଆଜି 12ଟା ଖଣ୍ଡେ ବେଳକୁ ଲାଇନ୍ ଆସିଲା। ମୋବାଇଲରେ ବି ଚାର୍ଜ ନଥିଲା, ଚାର୍ଜରେ ବସେଇଲୁ। ତାପରେ ମୁଁ କହିଲି ଭିଡ଼ିଓ ବନେଇକି ପଠେଇବି, ଆଉ ତେଣୁ ଭିଡ଼ିଓ କାମରେ ଲାଗିଲି। ସାଙ୍ଗମାନେ, ମୁଁ ରହୁଛି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିବ, ଆପଣମାନେ ତ କମେଣ୍ଟ ଫମେଣ୍ଟ କରୁନାହାନ୍ତି, ଆପଣଙ୍କୁ ବୋଧେ ଭଲ ଲାଗୁନି କି କ'ଣ? ତଥାପି ମୋର ତ ପଠେଇବା କଥା, ମୁଁ ପଠଉଛି, ତେଣିକି ଆପଣମାନଙ୍କର ଇଚ୍ଛା ରହୁଛି। ଦେଖିବେ ଆରଥରକୁ ଆଉ ଗୋଟେ ନୂଆ ଭିଡ଼ିଓରେ ସାକ୍ଷାତ।